ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଭାଇ ଭଉଣୀ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସବୁବେଳେ ପାଇଁ ଏମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ବାହୁଡ଼ା। ତ ମୁଁ କାଲି ଯାଇଥାନ୍ତି ପୁରୀ। ତ କ'ଣ କରିବି ଆଉ, କାଲି ଗୋଟେ ଭାଇଙ୍କର ବାହାଘର ହେଲା, ତ ଦିନେଶ ସାରି ମୋତେ ଡାକୁଥିଲେ, ସେଥିଲାଗି ଆଉ ଯାଇପାରିଲିନି। ଆଉ ଛାଡ଼, ଡୋରି ଲାଗିନଥିଲା, ସେଥିଲାଗି ଯାଇପାରିଲିନି। ଆଉ କ'ଣ କହିବି। ତ ଆଜି ହେଉଛି ମୋ ସାନ ଭାଇଟାର ବାର୍ଥଡ଼େ, ଆଉ ମୋର ବଡ଼ ଭାଇର ବି ବାର୍ଥଡ଼େ। ତ ମୋ ସାନ ଭାଇକୁ ମୋ ତରଫରୁ ଯାଉଛି ହାପି ବାର୍ଥଡ଼େ ସାନ ଟଙ୍କା। ତ ସବୁବେଳେ ପାଇଁ ଖୁସିରେ ରହ ଆଉ ମିସ୍ you. ଦୂରରେ ତ ଅଛୁ, ଆଉ କିଛି କରିପାରିବାନି ପ୍ରୋଗ୍ରାମ୍। ଆଉ ବଡ଼ ଭାଇକୁ ପ୍ରଣାମ। ଆଉ ବଡ଼ ଭାଇକୁ କ'ଣ ୱିଶ୍ କରିମି? ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଦିନଟା ପୁରା ବହୁତ ଭଲରେ କଟୁ, ଏମିତି ଆଗକୁ ବଢ଼ି ଚାଲ, ଆଉ ମୋ ସୁଖରେ ଦୁଃଖରେ ଏମିତି ସାଥ ଦେଉଥାଏ। ତ ଚାଲ ଦେଖିବା, ଆଜି ଯାହା ବି ହେଲେ ତ ରଥ ଟଣା ହେବ। ତ ଦେଖିବା, ଯିବାର ଅଛି ସୁକିନ୍ଦା। ଯଦି ହେଲା ସୁକିନ୍ଦା ଯିବି ତ ରଥ ଟାଣିବି, ନହେଲେ ନାହିଁ ପାଖରେ କେଉଁଠି ଆମର ବି ଏଇଠି ରଥ ହେଉଛି, ଆମ ସାହି ଛୁଆ କରୁଛନ୍ତି, ଆମେ ବି କରୁଛୁ। ତ ଚାଲ ଯିବା, ଯଦି ହେଲା ତ ରହିବି କି ଦୋକାନ ଯିବି ଜାଣିନି। ଦେଖିବା ଆଗକୁ ଦେଖ ଯାଉ କ'ଣ ହେଉଛି କ'ଣ ନାହିଁ ଦେଖିବା। କାଲିଠାରୁ ମୁଁ କିଛି ଖାଇନି, ମାନେ କାଲି ଯାହା 2ଟା ବେଳେ ଖାଇଥିଲି, କାଲି ଆଉ କିଛି ବି ଖାଇନି। ତ ଯିବା ବି ଟିକେ, ବୋଉ ରୁଟି ଫୁଟି କ'ଣ କରୁଛି ଆଜି ଯେହେତୁ ବାହୁଡ଼ା, ଉଷୁନା କିଛି ଖାଇବିନି। ତ ଚାଲ ଯିବା, ବୋଉ ରୁଟି କରୁଛି, ରୁଟି ଦୁଇପଟ ଖାଇଦେଇକି ବାହାରିବା କୁଆଡ଼େ ଦୋକାନ ଯିବି। ଯଦି ବାବୁନି ଗଲା ତ ମୁଁ ଯିବିନି, ଯଦି ବାବୁନି ନ ଗଲା ମୋତେ ଯିବାକୁ ପଡ଼ିବ। ତ ଚାଲ ଯିବା ଦେଖିବା। ବାବୁନି କଲ୍ କରିଥିଲି, ବାବୁନି ମନା କଲା ଯିବନି ବୋଲି, ତ ମୋତେ ଯିବାକୁ ପଡ଼ିବ। ଆଉ ସେ ଛୁଆମାନେ କଲ୍ ବି କରିଥିଲେ, ମୋତେ କହିଥିଲେ 12ଟା 12:30 ବେଳକୁ ରଥ ଟଣା ହେବ, ଆସିକି ପହଞ୍ଚିବୁ ନାହିଁ। ତ ଦୋକାନରୁ ଆସିବାକୁ ପଡ଼ିବ 12ଟା 12:30 ବେଳକୁ। ଆଉ ଛୁଆମାନେ ସେଠିକି ତ ଯାଇପାରିଲି, ଯେଉଁଠି ହେଲେ ତ ଟିକେ ରଥ ଟାଣିବାକୁ ପଡ଼ିବ ନା। ବାହୁଡ଼ାଟା ଯେତେବେଳେ ବର୍ଷକରେ ଥରେ, 365 ଦିନରେ ଥରେ ଆମ କତିକି ଆସୁଛନ୍ତି ଜଗା ଦର୍ଶନ କରିବାକୁ। ତ ଚାଲ ଯିବା ଦୋକାନ, ଦୋକାନରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଫାଇନାଲି ମୁଁ ଆସିକି ଦୋକାନରେ ପହଞ୍ଚିଗଲି। ଆଉ ଆମର ଲିଟୁ ସେପଟରେ ମୋବାଇଲ ଟିପୁଛି। ଆଉ ଟାଇମ୍ ଆସିକି ହେଇଗଲା 10, 10:30 ବାଜିଲାଣି। ତ ଆମର ଦୋକାନରୁ ଏବେ ଆଉ କିଛି କାମ ନାହିଁ, ଯାହା କଷ୍ଟମର ଆସିବେ ତ ଆଟେଣ୍ଡ କରିମୁ, ନହେଲେ ନାହିଁ। ତ ତାପରେ କଷ୍ଟମର ଦେଖେଇ ସାରି ମୁଁ 12ଟା 12:30 ବେଳକୁ ଯିବି। କଲ୍ କଲେଣି ଛୁଆମାନେ, ଯିବି ଟିକେ ସେଠି ରଥ ଫଥ ଟଣା ହେବ। ତାପରେ ଆମର ସ୍ମୃତି ଆସିବ, ତ ତାପରେ ଆମେ ଯାଇପାରୁ। ତ ଜହ୍ନା ଟିକେ ସୁକିନ୍ଦା ଯିମୁନୁ, କାହିଁକିନା ସେଠି ଆଜି ନୁହଁ କ'ଣ କହୁଛନ୍ତି, ତ ମୁଁ ଜାଣିନି, ବୁଝିମୁ। ଯଦି ହେଲା ତ ସୁକିନ୍ଦା ଯିମୁ, ନହେଲେ ନାହିଁ। ଆଉ ଆମର ଏଠି ଲିଟୁ, ଆମର ଲିଟୁ ବାବୁ ଆସିକି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ଦେଖିପାରୁଥିବେ, ସେ ରିଲ୍ସ ସ୍କ୍ରୋଲ୍ କରି ଚାଲୁଛନ୍ତି। ତା ଜୀବନଟା ପୁରା ରିଲ୍ସ ସ୍କ୍ରୋଲ୍ କରି କରି ଯିବ, ଆଉ କିଛି କରିପାରିବନି। ଖାଲି ପାଠ ପଢ଼ୁଛି, କିଛି ଲାଭ ନାହିଁ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର, ଦେଖ କେମିତି ହେଉଛି କ'ଣ ନାହିଁ। ଆଉ ସେଠି ତ ଦିନେଶ ହାରି, ଦିନେଶ, ସତ୍ୟ, ରୁଦ୍ର ପୁରା ଏନ୍ଜୟ କରୁଥିବେ। ଆଉ ମୁଁ ତ ଯାଇପାରିଲି, ତ ଜଗାର ଡୋରି ଲାଗିନି ବୋଲି ସେଠିକି ଯାଇପାରିଲିନି। ତ ଛାଡ଼, ଆଉ କ'ଣ କରିବା, ନେକ୍ସଟ ଦେଖିବା। ଆଉ ତ ଚାଲ। ତ ମୁଁ ଦୋକାନରୁ ବାହାରିକି ଆସିଗଲି ଏବେ, ଆସି 2ଟା ବାଜିଲାଣି। ଲେଟ୍ ବହୁତ ହେଇଗଲା, କାରଣ ବର୍ଷା ପକାଉଥିଲା, ବର୍ଷା ବି ପକାଉଛି ଝିପି ଝିପି, ତଥାପି ମୁଁ ଯାଉଛି। ଲେଟ୍ ହେଲାଣି ବହୁତ, ଆଉ ଠାକୁର ବି ବାହାର କରିନାହାନ୍ତି ବର୍ଷା ହେଉଛି ବୋଲି। ଲେଟ୍ ହେଲାଣି ବହୁତ। ମୁଁ ଗଲେ ବାହାର କରିବୁ। ସେ ବର୍ଷା ହଉ, ଝିପି ଝିପି ହେଉଛି, ଆପଣମାନେ ଦେଖିପାରୁଥିବେ ଝିପି ଝିପି ହେଉଛି ବର୍ଷା। ଆଉ ଗାଡ଼ି ତ ଚାଲିଛି, ଆପଣମାନଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ ବି ଜାଣିନି। ଦେଖନ୍ତୁ ତ ଯାହା ଯେମିତି ହେଇଛି। ଚାଲ ଠାକୁରଙ୍କୁ ବାହାର କରିଦେଇକି ଟିକେ ଭୋଗରାଗ କରିଦେଇକି ପୂଜା କରିଦେଇକି ଟିକେ ବୁଲେଇ ଦେବା, ତାପରେ ରଥଟା ଟିକେ ଟାଣିଦେବା। ଯିବା ଟିକେ ଅରୁଆ ଫରୁଆ, ଅରୁଆ ବୋଉ କରିଛି ଅଛି। ଅରୁଆ ମୋ ଦେହରେ ଯାଏନି, ତଥାପି ଖାଇବାକୁ ବାଧ୍ୟ, କାରଣ ଆଜି ଯେହେତୁ ବାହୁଡ଼ା, ଆଉ କାଲିଠାରୁ ବି ମୁଁ କିଛି ଖାଇନି। ସକାଳେ ଯଦି ଗୋଟେ ରୁଟି ଖାଇକି ଆସିଥିଲି ସେତିକି, ଆଉ କିଛି ଖାଇନି। ତ ଚାଲ ଯିବା ଦେଖିବା। ଆଉ ମୁଁ ଆସିକି ପହଞ୍ଚିଗଲି ଘରେ। ଚାଲ ଦେଖିବା ବୋଉ କ'ଣ କରିଛି ଖାଇବାକୁ। ଅରୁଆ ତ କରିଥିବ, ଅରୁଆ ସହିତ ଆଉ କ'ଣ କରିଛି ଦେଖିବା, ଖାଇଦେବା। ଅରୁଆ, ଡାଲି, ଶାଗ ଭଜା, କଲରା ଚିପ୍ସ ଏଇ ରାନ୍ଧିଛି। ସେ ଚୁଟି କଣ ହେଇଛି?
ଚୁଟି କଣ ହେଇଛି? ଆଣିକି ଦଉନୁ।
ଖାଇସାରିଲୁଣି?
ହଁ।
କଣ ଖାଇଲୁ?
ମୁଁ ପଖାଳ ଖାଇନି।
ଗାଲି।
ପଖାଳ ଖାଇନି ପା, ଶାଗ ଭଜା, ପଖାଳ।
ହଁ, ଟୋଟାଲି ନ ଖାଇତା।
ହେଇ।
ତ ଚାଲ ଖାଇଦବା, ଖାଇସାରିକି ଯିବା ରଥ ଟାଣିବା। ହେଲା, ଚାଲ। ତ ମୋର ଖାଇବା ସରିଗଲା, ଏବେ ଯାଉଛି ଛୁଆ କଲ୍ କଲେଣି, ହାପିନାରିଆ କଲ୍ କଲେଣି। ଆଉ ମୋ ବୋଉ କହୁଥିଲା ଖାଇସାରିଛି, ଖାଇସାରିଛି, ଖାଇସାରିଛି। କ'ଣ କରୁଛି ଦେଖ, ଦେଖିଲ? ମୁଁ ନ ଖାଇଲା ପୂର୍ବରୁ ସେ କାଳେ ଖାଇଦବ, କହିଲା ମୁଁ ଖାଇସାରିଛି। ଦେଖିଲ ମୋ ବୋଉ କେତେ ମିଛେଇ। ତ ଚାଲ ଯିବା। ବୋଉ, ମୁଁ ଯାଉଛି।
ପାଣି ବୋତଲ।
ତ ଚାଲ ଯିବା। ନେ, ତ ଚାଲ ଯିବା। ବୋଉ ଖାଉଛି ତ ଥାଉ, ମୁଁ ଯାଏ ଆସେ। ତ ଚାଲ ଯିବା ଆସିବା। ଆଉ ମୁଁ ନ ଖାଇଲା ପର୍ଯ୍ୟନ୍ତ ମୋ ବୋଉ ଖାଇବନି, ଏଇଟା ମୁଁ ଜାଣିଛି। ତ ଚାଲ ଯିବା। ଆଉ ଆମେ ଏବେ ଯିବା ରଥ ପାଖକୁ। ଆଉ ଦିନେଶକୁ ବି କହିଥିଲି ସିଏ କିଛି ଭିଡ଼ିଓ କରିବ ବୋଲି। ଦିନେଶ ହେରିକା ପୁରୀ ଯାଇଛନ୍ତି, ତ ଜଗାଙ୍କର କିଛି ଭିଡ଼ିଓ କରିବ। ତ ସେ କିଛି ଭିଡ଼ିଓ କରିଥିବ, ମୋତେ ଦେଲେ ମୁଁ ବି ଏଠି ଆଡ଼୍ କରିଦେବି ଆଉ ତାଙ୍କ ଭିଡ଼ିଓ କିଛି ଆଡ଼୍ କରିଦେବି। ତ ଚାଲ, ଆପଣମାନଙ୍କୁ ଦେଖିବା ପାଇଁ ତ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ତ ଚାଲ ଯିବା।
ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ସିଧା ଯାଆନ୍ତୁ, ସିଧା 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 ଯାଆନ୍ତୁ, ସିଧା। ଜୟ ମା ସୁଭଦ୍ରା ଦେବୀ କି ଜୟ, ମା ସୁଭଦ୍ରା ଦେବୀ କି ଜୟ, ପ୍ରଭୁ ସୁଦର୍ଶନ ମହାରାଜ କି ଜୟ, ପ୍ରଭୁ ସୁଦର୍ଶନ ମହାରାଜ କି। ହରି ହରି ବୋଲ, ହରି ହରି ବୋଲ, ଧୀରେ ଧୀରେ, ଧୀରେ ଧୀରେ, ହରି ବୋଲ, ହରି ଧୀରେ ଧୀରେ, ଧୀରେ ଧୀରେ।
ସବୁ ଛୁଆ ରେଡି ହେଇଗଲେ ରଥ ଟାଣିବା ପାଇଁ। ଆଉ ଆମର ଇଏ ଚେଙ୍ଗ ଦେଖୁଛ ପୁରା, ସରି, ଚେଙ୍ଗ ନୁହଁ, ହାପିନ। ଆମର ହାପିନ ପୁରା ଧଳା ଧଳା ସାର୍ଟ ପିନ୍ଧିକି ପୁରା ରେଡି। ଆଉ କାଳିଆ ଆମର ଆଗରେ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ ଯିବା, ରଥ ଟାଣିବା। ତ ଚାଲ। ତ ଦେଖିପାରୁଥିବେ, ଏଇଟା ହଉଛି ଆମ ରଥ ଆଉ ଏଇଟା ହଉଛି ଆମ ମାଉସୀ ମା ଘର, ଜଗନ୍ନାଥ, ବଳିଆ, ସୁଭଦ୍ରା। ସବୁ ପିଲାମାନେ ରେଡି ତ? ସବୁ ଯିବା?
ହଁ, ଚାଲ ଏବେ।
ବୋଲ ଜୟ ଜଗନ୍ନାଥ, ଧୀରେ ଧୀରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ବୋଲ ଜୟ ଜଗନ୍ନାଥ। ଫାଇନାଲି ଆମର ରଥ ଟଣା ଏଠି ସରିଗଲା। ତ ଛୁଆମାନେ ସବୁ ନେଇକି ପଳେଇଲେ, ରଖିଦେଲେ ଠାକୁରଙ୍କୁ। ଆଉ ତ ଏବେ ଆମେ ବାହାରିଛୁ, ବାବୁନି, ମୁଁ ଆଉ ଜୀବନ ଆସୁଛି।
ଏବେ ଆମେ ଜହ୍ନା ଯିବା। ଜୀବନ।
ତ ତିନି ଜଣ ଯିମୁ ଆମେ ଜହ୍ନା। ଜହ୍ନାରେ ଟିକେ ରଥ ଫଥ ଟାଣିଦେବୁ, ଟିକେ ରଥ ଟିକେ ଟାଣି ଦେଇକି ତାପରେ ଦୋକାନ ଯିବା। ଆଉ ତ ଚାଲ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଟିକେ ବଢ଼ାନ୍ତୁ। ଆପଣ ହାତରେ ମୁଁ। ତ ଚାଲ, ଫାଇନାଲି ଆମେ ଆସି ବାବୁନଗର ପହଞ୍ଚିଗଲୁ। ଆଉ ଠାକୁର ଆସିନାହାନ୍ତି। ଠାକୁର ଆସୁ ଆସୁ ଏଇନା କୀର୍ତ୍ତନ ହେଉଛି। କୀର୍ତ୍ତନ ହେଇସାରିଲା ପରେ ଠାକୁର ଆସିବେ ରଥ ଉପରକୁ। ତାପରେ ରଥ ଟଣା ହଉ ହଉ 6ଟା ହେଇଯିବ। ତ ଠାକୁର ଆସିଲେ ଆମେ ପଳେଇବୁ ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି। ତ ଦେଖୁଥିବେ, ଏଇଠି କୀର୍ତ୍ତନ ଚାଲିଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି। ଆଉ 5 ମିନିଟ୍ ଗଲା ପରେ କି 10 ମିନିଟ୍ ଗଲା ପରେ ଏଠି ପୁରା ମାହୋଲ ଅଲଗା ଟାଇପ୍ର ହେଇଯିବ ଲୋକ। ଆଉ ଏପଟରେ ଆମର ବାବୁନି ଠିଆ ହେଇଛି। କ'ଣ କହୁଛୁ ବାବୁନି, ଟାଣିକି ଯିବା ନା, ଟାଣିକି ଯିବା ନା ପଳେଇବା ଆମେ ଦେଖିକି?
ଯଦି ହବ ପଳେଇବା, ନହେଲେ ଟାଣିକି ଯିବା ଆଉ।
ହଉ, ଯଦି ହେଲା ଦେଖିକି ଯିବୁ, ନହେଲେ ଟାଣିକି ଯିବୁ। ଦେଖାଯାଉ, ଦେଖିବା କ'ଣ ହେଉଛି। ଚାଲ ଯିବା, ଦେଖିବା, ପାଖକୁ ଯିବା। ଚାଲ ପାଖକୁ ଯିବା, ଚାଲ ପାଖକୁ ଚାଲ। ଚପଲ ଚାଲ ଯିବା।
ହଲ୍ଟା ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼। ଆଉ ମୁଁ ବି କିଛି ଭଏସ୍ ପୁରେଇ ପାରିଲିନି ସେଥିରେ, କାରଣ ଯେଉଁ ଘଣ୍ଟ ଆଉ କୀର୍ତ୍ତନ ହେଉଛି, ଭଏସ୍ରେ କିଛି ବି ଶୁଭିବନି, ତ ସେଥିଲାଗି କିଛି ବି କହିପାରିଲିନି। ତ ଦେଖିପାରୁଥିବେ କେତେ ଭିଡ଼ ଏଇଠି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ଆସିକି ଟାଇମ୍ ହେଲାଣି 10ଟା। ତ ମୁଁ ଯାଇପାରିଲିନି, ମାନେ ସରି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ ରଥ କେମିତି ଟାଣିଲି ଆଉ କେତେବେଳେ ଆସିଲି, କ'ଣ କଲି, କାରଣ ଦୋକାନ ଭିଡ଼ ଥିଲା। ତ ଭାଇ କଲ୍ କଲେ ବାର ବାର। ଆଉ ରଥ ଟାଣିକି ଆସିଲା ବେଳକୁ ମୋ ଲେଟ୍ ହେଇଗଲା। ରଥ ଟାଣା ଭିଡ଼ିଓ କରିପାରିଲିନି, କାରଣ ସେଠି ଭିଡ଼ ଥିଲା। ତ ଭିଡ଼ ମଝିରେ ଆମେ ବାବୁନ ନଗର ଯାଇଛୁ, ବାବୁନ ତ କ୍ୟାମେରା ଧରିପାରିବନି, ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। ତ ଆଉ କ'ଣ, ଆପଣ ଯେତିକି ଦେଖିଛନ୍ତି ତ ଦେଖନ୍ତୁ। ଆଉ ଆମର ଏଇ ତ ଯେଉଁ ରଥ ହେଲେ ଟଣା ଭିଡ଼ିଓ ଦେଖିଥିବେ ଆପଣ, ଆମର ଏଇ ରଥ, ଆମ ରଥଟା ଟଣା ଭିଡ଼ିଓ ଦେଖିଥିବେ। ତ ଆଉ ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାତି ବହୁତ ହେଲାଣି, ମୁଁ ଯାଉଛି ଖାଇବି, ଭିଡ଼ିଓ ଏଡ଼ିଟ୍ କରିବି, ଶୋଇବି। ଜୟ ହିନ୍ଦ, ବନ୍ଦେ ମାତରମ୍, दुआ में याद रखना। ରହିଲି।